ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହିତାଧିକାରୀ ଡେରାବିଷ ବ୍ଲକ ସମ୍ମୁଖରେ ହୋ ହାଲ୍ଲା। ସମ୍ଭାବ୍ୟ ବାତ୍ୟା ଜୁଓତକୁ ନେଇ ପ୍ରଶାସନ ସ୍ତରରେ ସବୁଠି ତତ୍ପର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଷ ବ୍ଲକରେ ରାସନ ତାତି ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତ ମିର୍ଜାପାଟଣା ଗ୍ରାମରେ ଶତାଧିକ ଜନତା ଗୁରୁବାର ଡେରାବିଷ ବ୍ଲକରେ ରାସନ ସାମଗ୍ରୀ ପାଇବାକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଶାସକ ଦଳର ଏକ ନିର୍ଦ୍ଦିଷ୍ଟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦେବା ପରେ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯାହା ପାଇଁ 2 ମାସ ହେବ ରାସନ କାର୍ଡ ଧରି ଗରିବ ପରିବାର ରାସନ ପାଇବାରୁ ବଞ୍ଚିତ ଥିଲେ। ବାତ୍ୟା ଆସିବାର ସତର୍କ ସୂଚନା ପାଇଁ ରାସନ ସାମଗ୍ରୀ ନେବା ପାଇଁ ଗ୍ରାମର ଶତାଧିକ ଜନତା ଡେରାବିଷ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଡିଓଙ୍କୁ ରାସନ ଦେବା ପାଇଁ ବାଧ୍ୟ କରିବା ପରେ ବିଡିଓ ଗୋପବନ୍ଧୁ ଭୋଗରାୟ ଅବାକ ହୋଇଯାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଦୟାନନ୍ଦ।
କ'ଣ ଆଜି ଏ ଘଟଣା ହେଉଛି? ଆପଣ ଏଠି ଆସିଲେ, ଯେଉଁ ଇଏ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ଲୋକମାନେ ଆସି ବସିକି କହିଲେ, କ'ଣ ପ୍ରୋବ୍ଲେମ୍ ହେଇଛି?
ଭାଗା ଅଛି ସ୍ୱୟଂ ଗୋଷ୍ଠୀ, ସ୍ୱୟଂ ଗୋଷ୍ଠୀରେ ମୋ ଭାଗା ଅଛି। ସ୍ୱୟଂ ଗୋଷ୍ଠୀରେ ମୋ ବୋଉ ସବୁ ସ୍ୱୟଂ ଗୋଷ୍ଠୀକି ଦେଇଦେବୁ।
ଦେଖନ୍ତୁ, ଘଟଣା ବହୁତ ମନ ଦୁଃଖିତ ଆଉ ମନକୁ ବହୁତ ବାଧା।
ଏମାନେ ଯଦି ଠିକ ମଣିଷ, ସେ ସବୁ ଗୋଷ୍ଠୀକି ଦେଇଦେବୁ, ସବୁ ଗୋଷ୍ଠୀକି ଦେଇଦେବୁ। ଆମେ କାହା କତିକି ଯିବୁନି।
ଆଉ ଆମ ଦୁଃଖଟା ଆମେ କାହାକୁ ଶୁଣେଇବୁ ଆମେ ନିଜେ ବି ବୁଝିପାରୁନୁ।
ମୋ ୱାର୍ଡ଼ରେ ମୁଁ ନେବି, 7 ନମ୍ବର ୱାର୍ଡ଼ ଆମର, ଆମେ ଆମର 7 ନମ୍ବର ୱାର୍ଡ଼, ଆମର ଯେଉଁ 5 ଜଣ ଗୋଷ୍ଠୀ ଅଛନ୍ତି ସେ ସମସ୍ତେ ଯିବେ, ଆମକୁ ଦେଇଦେବେ।
ଆମ ଗାଁ ମିର୍ଜାପଟଣା, ଆମ ବ୍ଲକ ଡେରାବିଶି।
ଆମେ ତାଙ୍କ କତିକି କ'ଣ ଯିବୁ? ସେଟା ମୁଖରା ଲୋକ,
ଦୀର୍ଘ ଆମେ
ଘର ପାଖରେ ବ୍ଲକ ହେଇକି,
ସେ ନିନ୍ଦା ଯାହା
4 ମାସ ହେଲା।
ଘର ପାଖରେ ଆପଣଙ୍କର ବ୍ଲକ ହେଇକି ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
କି କହିଲା ମୁଁ
ବ୍ଲକ ପଛରେ ଆଜ୍ଞା ଆମ ଘରଟି,
ହଁ
ତ୍ରିଲୋଚନ ସବୁ ଚିହ୍ନୁ।
କିନ୍ତୁ ଦୀର୍ଘ 4 ମାସ ହେଲା ଆମେ ଚାଉଳ ପାଇନୁ।
କୁଇଣ୍ଟାଲ 40 କିଲୋ ଚାଉଳ ଗଲା କଟିଗଲା।
ଆଉ ଯେତେବେଳେ ଆମେ ପାଇନୁ, ଯେତେବେଳେ ବି ଆସିଲୁ ବ୍ଲକକୁ, ଆମକୁ ସଦାବେଳେ ରାଜନୀତି ଲୋକ ଆମକୁ ଭୁଆଁ ବୁଲେଇଲେ। ଆମେ ହେଉଛି ଚାଷୀ ମୂଲିଆ ଲୋକ, ଖଟିବୁ ଖାଇବୁ। ତାପରେ ଜଣେ ଆମକୁ ଚାଉଳ ଦେଉଥିଲା ଡିଲର ଫାଷ୍ଟ, ବହୁତ ଦିନ ଦେଲା, ତା ନାଁ ଗୋଲିଆ ବୋଲିକି। ତାପରେ କିଛି ଦିନ ଯାଇନି, ଗୋଲିଆ ସାଙ୍ଗରେ ତିଲୋଚନ ବୋଲିକି ବ୍ୟକ୍ତି, ସେ ତାଙ୍କ ସାଙ୍ଗରେ ରହିକି ଚାଉଳ ଦେଲେ। ତାପରେ ଗୋଲିଆ ବାବୁକୁ ମୁଁ ନିଜେ ଦିନେ ପଚାରିଲି କି ଗୋଲିଆ ବାବୁ, ଚାଉଳଟା ତମେ ଦେଉଛ ନା ତିଲୋଚନ ବାବୁ ଦେଉଛନ୍ତି? ନା, ମୁଁ ଦେଲେ ଯାହା ସେ ଦେଲେ ବି ସେଇଆ, ମୁଁ ନ ରହିଲେ ବି ସେ ତମେ ଆସିକି ତାଙ୍କ କତି ନେଇ ନେବ, ଆଉ ମୁଁ ଥିଲେ ଅବସ୍ଥାରେ ବି ନେଇ ନେବ। କିନ୍ତୁ ପ୍ରାକ୍ଟିକାଲ ହିସାବରେ ବି ମୁଁ ନିଜ ଆଖିରେ ଦେଖିଲି, ଦୁଇ ଜଣ ମିଶିକି ଚାଉଳ ପତ୍ର ଦେଉଥିଲେ। ତାଙ୍କ ଦୁଇ ଜଣ ଭିତରେ କ'ଣ ଗୋଟେ ଫାଟକ ସୃଷ୍ଟି ହେଲା, ତାଙ୍କର ବ୍ୟକ୍ତିଗତ ଫାଟକ ତି ରାଜନୀତି ଫାଟକ ତି ୟା ଭିତରେ ଆମର ଡେରାବିଶି ବ୍ଲକର କିଛି ଏମ୍ଏଲ୍ର କିଛି ବ୍ୟକ୍ତିଗତ କିଛି କାହାଣୀ ତାଙ୍କ ଭିତରେ ଭଙ୍ଗାରୁଞ୍ଜା ହେଇଗଲା। ଯେତେବେଳେ ଭଙ୍ଗାରୁଞ୍ଜା ହେଇଗଲା ସେତେବେଳେ
ହଁ, ଏ ଯେଉଁ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ଅସୁବିଧାଟା କ'ଣ ହେଇଛି?
ପ୍ରୋବ୍ଲେମ୍ ହେଇଛି କ'ଣ, ମୋର ଆଗ 4 ମାସ 4 କୁଟାର ଚାଉଳ, ମୋର 7 ଜଣ ପରିବାର 35 କିଲୋ ଲେଖା, 2 ମାସର ଲେଖା ଦିଏ ସେ 70 କିଲୋ, 70 କିଲୋ। ତା ଭିତରେ ସିଏ ଆମକୁ କ'ଣ କଲା ନା, ଇଏ ତ୍ରିଲୋଚନ ଭାଇ ସାଙ୍ଗରେ ସାମିଲ ରହିଥିଲେ ଗୋଲିଆ। ଆମକୁ ସିଏ କ'ଣ କଲେ ନା, ମାସକର ଖାଲି ମାସକର ଚାଉଳ ଦେବ, 2 ମାସର ଚାଉଳ ପକେଇବ, ମାସକର ଚାଉଳ ଦେବ। ଘରେ ମୋ ବୋଉ ସେଠୁ କହିଲା, ବାପା ତମେ କ'ଣ ମାସକର ଆଣୁଛ ଆଉ 2 ମାସର କ'ଣ ଆଣୁନା? ମୁଁ ଗାଈ ମଇଁଷିର କଥା, ମୁଁ ତ ମୂର୍ଖ ଲୋକ, ମୁଁ ମୋର ପଳେଇଯାଏ। ସେଠୁ ଯେଉଁଥରକ 22 ତାରିଖ ଦିନ ସିଏ କ'ଣ କଲା ନା, କହିଲା ବାପା ତମେ 3 କୁଟାର ଛାଡ଼ିଲ, ପୁଣି ଏ କୁଟାର ଯେତେବେଳେ ତମେ ଛାଡ଼ିବ, ଆଉ ମୁଁ ନିଜେ ଯିବି, ମୁଁ ଭୁଆସୁଣିଟା ନିଜେ ଯିବି। ମୁଁ କହିଲି ତୁ ଗୋଟେ ବୋଉଟା, ତୁ ଗାଁ ମଝିକି ଯିବୁ। ମୁଁ ସେଠୁ ତାକୁ ମନା କଲି, ମୁଁ ସେଠୁ ଗଲି। ମୁଁ କହିଲି ଗଲି ଆଉ ତୁ କ'ଣ ଆଜି 22 ତାରିଖ, 22 ତାରିଖରେ ତୁ କ'ଣ 2 ମାସର ପକେଇଲୁ ଆଉ ମାସକର କ'ଣ ଦେଲୁ ନା? ହେଲା ଆଉ ଯତ କହୁଛ ତମେ ଆଉ ମୁଁ ଦେବି। ମୁଁ କହିଲି ଇଏ ଫର୍ଜରୀ କଥା କୋଉଦିନ ଶିଖିଛୁ? କିଏ ତତେ ଶିଖେଇଛି? ନଟ ଦାଦା ଶିଖେଇଛି ନା ସିରିଆ ଦାଦା ଶିଖେଇଛି? କିଏ ଶିଖେଇଛି କୁହନି? ମୁଁ ଗୋଟେ କଥା କହୁଛି, କିଏ ଶିଖେଇଛି, କିଏ ଫର୍ଜରୀ କଥା? ଆଉ ମୋତେ କ'ଣ ତୁ ଚାଉଳ ଦେଉଛୁ 70 କିଲୋ ଜାଗାରେ କ'ଣ ମୋତେ 35 କିଲୋ ଚାଉଳ ଦେଲୁ? ଆର କୁଟାରେ 3 କୁଟାର ମୋର 35 କିଲୋ ଲେଖା ଇଏ କରୁଛୁ, ଇଏ କୁଟାର ମିଶେଇକିରି କୁଇଣ୍ଟାଲ 40 କିଲୋ ହେଲା। ମୁଁ କୁଇଣ୍ଟାଲ 40 କିଲୋ କେମିତି ପାଇବି? ତାପରେ ତାଙ୍କର ମନ ଅମିଳନ ହେଲା, ମନ ଅମିଳନ ହେଲେ ସେଠୁ ମୋ ତ କୁଇଣ୍ଟାଲ 40 କିଲୋ ଗଲା। ଆଉ କ'ଣ, ଆଉ ଏବେ ମୁଁ ଚାହୁଁଛି ତ୍ରିଲୋଚନ ଭାଇ କତିରୁ ଆମେ ନେବୁ, ଆମେ ତ୍ରିଲୋଚନ ସାହୁ କତିରୁ ଆଉ ଛଡ଼ା।
ଏବେ କ'ଣ ଚାହୁଁଛନ୍ତି?
ଦିଲ୍ଲୀପ କୁମାର ଦାସ, ବିଜେପି ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଭା ଓଡ଼ିଶା।
କ'ଣ ଆଜି ଆସି ଡେରାବିଶ ବ୍ଲକରେ ଘେରାଉ କରିଛନ୍ତି କ'ଣ?
ଡେରାବିଶ ବ୍ଲକର ଗୁଆଳସିଂ ପଞ୍ଚାୟତରେ ଏଇ ଯେଉଁ ଚାଉଳର ଦୁର୍ନୀତି, ଚାଉଳ ଇଏ ବହୁତ ଆଗରୁ, ଆଜିର ନୂଆ କଥା ନୁହଁ। ଲୋକ ଚାହୁଁନାହାନ୍ତି। ଯେଉଁ ବିଜେଡ଼ିର ବ୍ଲକ ସଭାପତି, ଉପ ସଭାପତି ଅଛି ଗୋଲକ ଚନ୍ଦ୍ର ସାହୁ, ତା ପାଖରୁ କୌଣସି ଲୋକ ଚାହୁଁନାହାନ୍ତି ଚାଉଳ ନେବା ପାଇଁ। ସେ ଯେଉଁ ତା ଡିଲରସିପ୍ କଟିଯାଇଥିଲା, ସେ ଯେଉଁ ଗ୍ରୁପ୍ ନେଇଛି, ସେ ଗ୍ରୁପ୍ରେ ତା ଭାଉଜ, ତା ସ୍ତ୍ରୀ, ତାର ସବୁ ପରିବାର ଲୋକ ରଖି ଗୋଟେ ଗ୍ରୁପ୍ କରି ଏଠି ଏମ୍ଏଲ୍ଏଙ୍କୁ କହି MLA ଦ୍ୱାରା ସେ ସେଠି ତାକୁ ଦିଆଗଲା, ଡିଲରସିପ୍ ପାଇଲା।
ଅଭିଯୋଗ କରୁଛନ୍ତି ତ୍ରିଲୋଚନ ବାବୁଙ୍କ ପାଖରେ ମେସିନ୍ ନାହିଁ।
ତ୍ରିଲୋଚନ ବାବୁ ଭଲ ଲୋକ, ସିଏ ଲୋକଙ୍କୁ ଠିକ୍ ଟାଇମ୍ରେ ଚାଉଳ ଦେଉଥିଲେ। ଇଏ ଯେହେତୁ ତା ସାଙ୍ଗରେ ମିଶିକି କରୁଥିଲା, ତା ଚାଉଳ ସବୁ ବିକିଛି।
ଠିକ୍ ଆସିବ, ଚାଲିବ।
ବିକି ସାରିଲା ପରେ ବର୍ତ୍ତମାନ ତ୍ରିଲୋଚନ ବାବୁ ପାଖରୁ ଲୋକ ନେବାକୁ ଚାହୁଁଛନ୍ତି। ସେ ଯେଉଁଟା ତାଙ୍କର କ'ଣ ମେସିନ୍ଟା, ଗୋଟାଏ ମେସିନ୍ ଯେଉଁ ସିଧା ରଖିଦେଇଛି ଆଗତୁରା ନେଇକି। ଏଇ ଯେଉଁ ସରକାର ତାକୁ ଆଗତୁରା ଚାଉଳ ଦେଇଛନ୍ତି ଯେ ତମେ MLA ଦ୍ୱାରା କହିକି ଚାଉଳ ଆଗତୁରା ନେଇକି ଲୋକଙ୍କୁ ଯାଚିକି ଦେଉଛୁ। ଲୋକ ଚାହୁଁନାହାନ୍ତି ତା ପାଖରୁ ନେବା ପାଇଁ। ଲୋକ ଚାହୁଁଛନ୍ତି ତ୍ରିଲୋଚନ ବାବୁ ପାଖରୁ ଚାଉଳ ନେବେ। ଆଉ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ତ୍ରିଲୋଚନ ବାବୁ ଚାଉଳ ଦିଆଯାଉ। One card.
କ'ଣ ଅସୁବିଧା ହେଇଛି, ଆସିଛନ୍ତି ବ୍ଲକକୁ?
ତ୍ରିଲୋଚନ ସାହୁ ହେଲେ ଆମର ଡିଲର।
ସେ କ'ଣ କହୁଥିଲେ?
ଆମେ ସେ ତ୍ରିଲୋଚନକୁ କାହିଁ ଦେବୁ? ଆମ ଜମିରେ ତ୍ରିଲୋଚନ ସାହୁ।
ହଁ, ଆପଣ ଏବେ କ'ଣ କହୁଛନ୍ତି? ଆପଣ ଏବେ କ'ଣ କହୁଛନ୍ତି? ହଁ, ମେସିନ୍ ଦଉନାହାନ୍ତି ତ୍ରିଲୋଚନକୁ? ହଁ, ଆପଣ।